ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାରିଖ ପାଖେଇ ଆସିଲାଣି। ନିର୍ବାଚନ ପାଖେଇ ଆସିଲେ ଦେଖିବାକୁ ମିଳେ ଅନେକ ନିଆରା ଦୃଶ୍ୟ। ପ୍ରାର୍ଥୀମାନେ ଉତ୍ସାହର ସହ ପ୍ରଚାରରେ ଲାଗିପଡ଼ନ୍ତି। ପ୍ରତିଥର ଭଳି ଚଳିତ ଥର ମଧ୍ୟ ଭୋଟରଙ୍କୁ ଆକର୍ଷିତ କରିବାକୁ କିଏ ଘରେ ଘରେ ବୁଲି ମା ଭଉଣୀଙ୍କ ପାଦରେ ଅଳିତା ଲଗାଇ ପ୍ରଚାର କରୁଛି ତ ଆଉ କିଏ ନିଜ ନିର୍ବାଚନୀ ଚିହ୍ନ ମାଛ ଓ ଟିଭି ଧରି ଭୋଟ ମାଗୁଛନ୍ତି। ଡାକବାଜି ଯନ୍ତ୍ରରେ ବିଭିନ୍ନ ଗୀତର ନକଲରେ ପ୍ରଚାର ଗୀତ ସବୁଠି ପ୍ରକମ୍ପିତ ହେଉଛି। ହେଲେ ଏବେ ଆମେ ଆପଣଙ୍କୁ ଯେଉଁ ପ୍ରାର୍ଥୀ ବାବଦରେ କହିବାକୁ ଯାଉଛୁ, ସେ ପ୍ରଚାରରେ ଆପଣାଇଛନ୍ତି ଏକ ନିଆରା ପଦକ୍ଷେପ। ଚଳିତ ନିର୍ବାଚନୀ ପ୍ରଚାର ମଧ୍ୟରେ ଏହା ଏକ ସମ୍ପୂର୍ଣ୍ଣ ଭିନ୍ନ ଧରଣର ଭୋଟ ପ୍ରଚାର ଶୈଳୀ। ତିନୋଟି ପୋଷା କୁକୁରଙ୍କୁ ନେଇ ଏକ ନିଆରା ଢଙ୍ଗରେ ସତ୍ୟ, ଧର୍ମ, ନ୍ୟାୟ ଆଧାର ସହ କୋଭିଡ ସଚେତନତା, ମାସ୍କ ପିନ୍ଧାଇ ପ୍ରଚାର କରୁଛନ୍ତି ପ୍ରାର୍ଥିନୀ। କୋଭିଡ ଗାଇଡଲାଇନ୍ ସହ ଭୋଟ କେନ୍ଦ୍ରରେ ଭୋଟ ଦେବା, ସଡ଼କ ସୁରକ୍ଷା, ହେଲମେଟ୍ ପିନ୍ଧିବା ଭଳି ସଚେତନତାର ବାର୍ତ୍ତା ମାଧ୍ୟମରେ ପ୍ରାର୍ଥିନୀ ଜଣଙ୍କ ପ୍ରଚାର ଚଳାଇଛନ୍ତି। ଦେଖନ୍ତୁ, ସତ୍ୟ, ଧର୍ମ, ନ୍ୟାୟ ଲେଖାଥିବା କାର୍ଡକୁ ବେକରେ ପକାଇ କେମିତି ପ୍ରଚାର ମଇଦାନରେ ତିନି ପୋଷା କୁକୁର, ଯାହାଙ୍କୁ ନେଇ ନିଆରା ଷ୍ଟାଇଲରେ ପ୍ରଚାର କରୁଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମଉଲା ଭଣଞ୍ଜା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୋଜାଲିନ ବେହେରା।
କୁକୁର ମାଧ୍ୟମରେ କିଛି ପ୍ରଚାର ପ୍ରସାର କଲେ ଲୋକଙ୍କର ସଚେତନତା ବାର୍ତ୍ତା ହେବ। ଲୋକ କିଛି କୁକୁର ଯଦି କରିପାରୁଛି ଯଦି ମଣିଷର କାମ, ମଣିଷର କାମଟା ନିଜେ ନିଜେ ଚେଞ୍ଜ ହେଇପାରିବେ, ମଣିଷ ବି ବିକଶିତ ହେଇପାରିବେ, ଆଗକୁ ଟିକେ ଯାଇପାରିବେ, ଟିକେ ଆଡ଼ଭାନ୍ସ ହୋଇପାରିବେ ବୋଲିକିରି ଜିନିଷଟା ଆମେ ପ୍ରଚାର ପ୍ରସାର କରିକିରି ଲୋକଙ୍କୁ ସଚେତନତା ବାର୍ତ୍ତା ଦିଆହେଉଛି। ଆଉ କିଛି ଚେଞ୍ଜେସ୍ ହେବ। ସମସ୍ତେ କୁକୁର ଚେଞ୍ଜ ହେଇଗଲାଣି, ମଣିଷ କାହିଁକି ଚେଞ୍ଜ ହେଇପାରିବନି? କୁକୁର ଯେଉଁ ଜିନିଷଟା କରୁଛି, ମଣିଷ କାହିଁକି କରିପାରିବନି? ଏଥିପାଇଁ ନିଆରା ପ୍ରଚାର କରିକିରି ବିନା ଇଏରେ ଅର୍ଥ ଖର୍ଚ୍ଚ ନ କରିକି ବି ଲୋକଙ୍କୁ ସଚେତନ ବାର୍ତ୍ତାରେ ସତ୍ୟ, ଧର୍ମ, ନ୍ୟାୟ ମାଧ୍ୟମରେ କେମିତି ଭୋଟ ମିଳିବ ଭିକ୍ଷା, ତା ପାଇଁ ପ୍ରୟାସ ଚାଲିଛି।
ଆଜ୍ଞା, କୁକୁର ପ୍ରଚାର ବିଷୟ ତ ଆମେ ଆଗରୁ କେବେ ଶୁଣିନଥିଲୁ। ଆଉ ତାର ଯେଉଁ ବେକରେ ଲାଗିଛି ସତ୍ୟ, ନ୍ୟାୟ ଆଉ ଧର୍ମ, ଆଉ ନିଆରା ପ୍ରଚାର ଭଳିଆ ଲାଗୁଛି। ତା ଅର୍ଥ ଆମେ ବୁଝିବାକୁ ଚାହୁଁଛୁ ଯେ ଲୋକ ସଚେତନ ହେବା ପାଇଁ ଆମେ ଯେଉଁ କଥାଟାକୁ ଆପଣେଇଛୁ, ସେ କଥାଟା ଲୋକ ବି ଗ୍ରହଣ କରିବେ ବୋଲି ଆମେ ଭାବୁଛୁ।
ରୋଜାଲିନ ବିଏସ୍ସି ନର୍ସିଂ ପାସ୍ କରିଛନ୍ତି। ଏହା ସହ କୋଭିଡ ସମୟରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ କାମ କରିଛନ୍ତି। ସରପଞ୍ଚ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦ୍ୱିତା କରିବା ପରେ ଘରକୁ ଘର ବୁଲି ପ୍ରଚାର କରୁଥିବା ସହ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ତିନି ଗୋଟି ପୋଷା କୁକୁରଙ୍କୁ ମାସ୍କ ଓ ହେଲମେଟ୍ ପିନ୍ଧାଇ ସାଙ୍ଗରେ ନେଇ ବାପା, ଭାଇ ଓ ସମର୍ଥକଙ୍କ ସହ ପ୍ରଚାରରେ ଲାଗିପଡ଼ିଛନ୍ତି। ରୋଜାଲିନଙ୍କର ଏହି ପ୍ରଚାର ଲୋକଙ୍କୁ ବେଶ୍ ରୋଚକ ଲାଗିଛି। ଖାଲି ପ୍ରଚାର ନୁହେଁ, ଏହା ସହିତ ସେ ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ମଧ୍ୟ ଦେଉଛନ୍ତି, ଯାହାଦ୍ୱାରା ସେ ଭୋଟରଙ୍କୁ ଆକୃଷ୍ଟ କରି ନିର୍ବାଚନରେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି। ବ୍ରହ୍ମପୁର ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।